ବହୁ ଚର୍ଚ୍ଚିତ ଅର୍ପଣ ରଥର ପଞ୍ଚାୟତସ୍ତରୀୟ ପରିକ୍ରମା ପରିସମାପ୍ତି ହୋଇଥିବା ସ୍ଥଳେ ରାଜ୍ୟର ସମସ୍ତ ଜିଲ୍ଲା ଏବଂ ବିଭିନ୍ନ ବ୍ଲକରେ ମଧ୍ୟ ବହୁମୁଖୀ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜଗନ୍ନାଥ ପ୍ରକଳ୍ପର ଉଦଯାପନ କରାଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର 8ଗୋଟି ବ୍ଲକରେ ଜଗନ୍ନାଥଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଆଧ୍ୟାତ୍ମିକ ବିଷୟର ସଂସ୍କୃତି ସମ୍ପନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡିଓ ତପନ କୁମାର ସେନାପତି, ଏବିଡିଓ ସତ୍ୟଜିତ ସ୍ୱାଇଁ, କାଜଲ କୁମାର ପ୍ରମୁଖ ପ୍ରଶାସନିକ ଅଧିକାରୀମାନେ ସକ୍ରିୟ ସହଯୋଗ କରିଥିଲେ। ଅଧ୍ୟକ୍ଷ ମନୋଜ ବେହେରାଙ୍କ ଆମନ୍ତ୍ରଣ କ୍ରମେ ଚାରୋଟି ଜୋନ୍ର ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଗ୍ରୁପ୍, ସାମ୍ବାଦିକ ସଂଗଠନଗୁଡ଼ିକ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରାଇବାରେ ସହଯୋଗ କରିଥିଲେ। ସକାଳ 9 ଘଟିକାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ସହସ୍ରାଧିକ ଜନସାଧାରଣ ଯୋଗ ଦେଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶାରଳା ମଣ୍ଡଳର ଶଙ୍ଖ ଧ୍ୱନି, ଘଣ୍ଟ ବାଦନ, ପାଲା ଗାୟିକା ବନଲତା ବେହେରା ଏବଂ ଗାୟକ ମଞ୍ଜୁଳା ଶିଶିର କୁମାର ପଣ୍ଡାଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ପାଲା ପରିବେଷଣ, ଆର୍ଯ୍ୟଭକ୍ତି ଭଜନ ଗ୍ରୁପ ଦ୍ୱାରା ଭଜନ ପରିବେଷଣ, New Creation Dance and Acting School ପିଲାଙ୍କ ଦ୍ୱାରା ଡ୍ୟାନ୍ସ ପରିବେଷଣ, ଜଗନ୍ନାଥଙ୍କ ସୁନାମଧନ୍ୟ ପ୍ରବଚକ ଗୀତିକାର ଶରଣାରବିନ୍ଦ ଓଝାଙ୍କ ଦ୍ୱାରା ପ୍ରବଚନ, ଅବଶେଷରେ ପ୍ରାର୍ଥନା ଚ୍ୟାନେଲର କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ ଉପସ୍ଥିତ ବ୍ୟକ୍ତି ଏବଂ ବିଭିନ୍ନ ପ୍ରଶାସନିକ କାର୍ଯ୍ୟକର୍ତ୍ତାଙ୍କୁ ବିମୋହିତ କରିଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଆମନ୍ତ୍ରିତ ଅତିଥି ଏବଂ ସଂଗଠନକୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରି ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।